ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅନେକ ଲୋକଙ୍କର ସଉକ ଥାଏ ଘରେ ସେମାନେ ଶୁଆ ଓ ପଶୁପକ୍ଷୀକୁ ପାଳି ରଖିଥାନ୍ତି, କିନ୍ତୁ ଏହା କ'ଣ ରଖିବା ଘରେ ଶୁଭ? ଏ ଜିଜ୍ଞାସାର ସମାଧାନ ପାଇଁ ଆମ ସହିତ ଅଛନ୍ତି ବାସ୍ତୁବିଦ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ପଶୁ ପକ୍ଷୀ, ବିଶେଷ କରି ଯେଉଁ ପକ୍ଷୀର ପଶୁ ଆମେ ଯେଉଁ ପାଳନ କରୁଛେ, ପକ୍ଷୀ ପାଳନ କରୁଛେ, ସେ ଶୁଆ ହେଉ କି ଛୋଟ ଛୋଟ ପକ୍ଷୀ ପାଳନ କରୁଛେ, ତା କ'ଣ ଜୀବନରେ ଶୁଭ କିଛି ହୋଇଥାଏ କି, ବା ପରିବାର ପାଇଁ ଶୁଭ ବା ବାସ୍ତୁ ଘର ପାଇଁ ଶୁଭ ଆଣିଥାଏ କି? ତ ପ୍ରାୟ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ଆଜି ତାର ଆମେ ସମାଧାନ ସ୍ୱରୂପ ରଖିବା। କିନ୍ତୁ ସର୍ବପ୍ରଥମେ ଜାଣନ୍ତୁ ଯେ ଆମେ କାହିଁକି ଜୀବଜନ୍ତୁ ରଖିପାରିବା। ପଶୁ ଆପଣ ସଉକରେ କିଏ କୁକୁର ପାଳନ କରୁଛନ୍ତି, ଘରେ ରଖୁଛନ୍ତି, ତତ୍ସହିତ ବିଲେଇ ମଧ୍ୟ, ବିରାଡ଼ି ମଧ୍ୟ ଗୋଟେ ପଶୁ ଆମେ ରଖୁଛେ ମଧ୍ୟ ବି। କିନ୍ତୁ ପକ୍ଷୀ ଜାତୀୟ ପଶୁ ଆମେ ଯେଉଁଟା କହିବା, ପକ୍ଷୀ ଜାତୀୟ ଯେତେ ପଶୁ ରହିଛନ୍ତି ତାଙ୍କୁ କାହିଁକି ଆମେ ଲାଳନ ପାଳନ କରିବା ବା ଘରେ ରଖିବା? ତ ବିଶେଷ କରି ଏଥିପ୍ରତି ମୁଁ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବାରଣ ମଧ୍ୟ ବି କରିବି। କେବେ କୌଣସି ପରିସ୍ଥିତିରେ କୌଣସି ପକ୍ଷୀକି ଘରେ ଆବଦ୍ଧ କରି ରଖନ୍ତୁ ନାହିଁ। କାହିଁକି ନା ସମସ୍ତଙ୍କର ସ୍ୱତନ୍ତ୍ର ଜୀବନଶୈଳୀ ଭଗବାନ ସୃଷ୍ଟି କରିଛନ୍ତି ବଞ୍ଚିବା ପାଇଁକି। ଭଗବାନଙ୍କ ନିୟମ ଏଇଟା। ଯଦି ମଣିଷକୁ ଗୋଟେ ଉତ୍ତମ ପରିବେଶ ଭିତରେ ନ ରଖାଯାଇକି ଜଙ୍ଗଲ ଭିତରେ ରଖାଯିବ, ସେ ନିଶ୍ଚିତ ଭାବେ କଷ୍ଟ ଅନୁଭବ କରିବ। ଏଇଟା ଶାସ୍ତ୍ରାନୁମତ ଏବଂ ଦୈନନ୍ଦିନ ଜୀବନର ଆମେ ପ୍ରଭାବ ଦେଖିବା ଆଜ୍ଞା। ଯଦି ଗୋଟେ ବ୍ୟକ୍ତି ଏ ଉତ୍ତମ ପରିବେଶରୁ, ଯେଉଁଠି ଲୋକଙ୍କ ଚଳପ୍ରଚଳ ରହୁଛି, ସେ ପରିବେଶରୁ ଯାଇକି ଜଙ୍ଗଲରେ ରଖି ଦିଆଯାଏ, ସେ ବ୍ୟକ୍ତିଟି କେବେ ସୁଖ ଅନୁଭବ କରେ ନାହିଁ, ତାକୁ କଷ୍ଟ ଲାଗିଥାଏ ବା ତାକୁ ସମସ୍ୟା ଯୁକ୍ତ ହୋଇଥାଏ। ସେ ଦୃଷ୍ଟିକୋଣରୁ ଯଦି ମଣିଷଟିଏ ଗୋଟେ ପରିବେଶରୁ ଅନ୍ୟ ପରିବେଶ ରହିବା ପାଇଁକି ଶୁଭ ଭାବେନି, ତ କେବେ ବି ଆମେ କୌଣସି ପରିସ୍ଥିତିରେ ଗୋଟେ ପକ୍ଷୀଟି କାହିଁ ରଖିବା ଆବଦ୍ଧ କରିକି। ପକ୍ଷୀ ତାର ଜନ୍ମ ମୁକ୍ତ ଆକାଶରେ ବୁଲିବା ଏବଂ ଗଛ ପତ୍ର ଡାଳରେ ବସିବା ଏବଂ ତାର ଉତ୍ତମ ପରିବେଶ ଭିତରେ, ମୁକ୍ତ ଆକାଶର ପରିବେଶ ଭିତରେ ବଞ୍ଚିବାକୁ ଭଗବାନ ତାକୁ ସୃଷ୍ଟି କରିଛନ୍ତି ଏବଂ ସୃଷ୍ଟି ସମୟରୁ ତାକୁ ଏ ବରଦାନ ସ୍ୱରୂପ ମିଳିଛି ମଧ୍ୟ ବି। ତା ଜୀବନଶୈଳୀଟା ଏ ପ୍ରକାର କଟିବ। ଯେଉଁମାନେ ତାଙ୍କୁ ଗୋଟେ ଆବଦ୍ଧ ଭିତରେ, ପଞ୍ଜୁରୀ ଭିତରେ, ଯେଉଁଟା ଆମେ କହିବା ଶୁଆ ହେଉ ବା ଯେକୌଣସି ପକ୍ଷୀ, ଆଜିକାଲି ବହୁତ ଷ୍ଟାଇଲିଶ ପକ୍ଷୀ ମିଳୁଛି ବର୍ତ୍ତମାନ ମାର୍କେଟରେ, ତାକୁ ମଧ୍ୟ ବି ଘରେ ରଖୁଛନ୍ତି, ବଡ଼ ବଡ଼ ପଞ୍ଜି ପିଞ୍ଜରା ଭିତରେ ରଖୁଛନ୍ତି, ମୁଁ ଦେଖୁଛି ମଧ୍ୟ ବି ଆଜିକାଲି। ଆପଣ ଏସବୁ କରିବା ଦ୍ୱାରା ଘରକୁ ସମସ୍ୟା ଟାଣିକି ଆଣୁଛନ୍ତି ବା ସମସ୍ୟା ଭିଡ଼ିକି ଆଣୁଛନ୍ତି, ଯାହା ପ୍ରଭାବରେ କି ଆପଣଙ୍କ ଘରେ କ'ଣ ଅସୁବିଧା କରିବ ତା ବି କହି ରଖୁଛି ଆଜ୍ଞା। ଶରୀର ଅସୁସ୍ଥ ରହିବ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର, ତତ୍ସହିତ ଘରେ କେଉଁଠି ନା କେଉଁଠି ଅଶାନ୍ତି କଳହ ରହିବ, ସୁଖ ମିଳିବନି ଆଜ୍ଞା। ସେଇଟା ଭାବିବା ଭୁଲ ଆପଣ ଆଜ୍ଞା। ହୁଏତ ମୋ କଥାକୁ କୌଣସି ପଣ୍ଡିତ ବ୍ୟକ୍ତିବିଶେଷ ମାନେ ଖରାପ ଅର୍ଥରେ ନେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଶାସ୍ତ୍ରାନୁମତ ନିରାଟ ସତ୍ୟ ଜିନିଷ କହୁଛି। ଯେଉଁମାନେ ଘରେ ଆପଣଙ୍କୁ ପକ୍ଷୀ ସହିତ ପ୍ରତ୍ୟେକ ଜୀବ ସହିତ ଆମର ପ୍ରେମ ଭାବ ରହିଛି, ତତ୍ସହିତ ମଧ୍ୟ ବି ଆମେ କିଛି ଶାସ୍ତ୍ରାନୁମତ ସହିତ କିଛି ଲୋକାଚାରୀ ମତକୁ ଗୁରୁତ୍ୱ ଦେବା। ଯେମିତି ଲୋକାଚାରିକ ମତରେ କୌଣସି ପକ୍ଷୀକି ଆବଦ୍ଧ କରିବା ଆମର ଅଧିକାର ନାହିଁ ଆଜ୍ଞା। ସେଥିଲାଗି କହି ରଖିବି, ଯେଉଁମାନେ ବି ପଶୁ ପକ୍ଷୀ ପଶୁ ରଖିପାରିବେ ଆଜ୍ଞା, ଯଦି ଆପଣଙ୍କ ଇଚ୍ଛା ହେଉଛି, ଯେମିତି କୁକୁର ସଉକରେ ପାଳନ କରୁଛନ୍ତି ବା ବିରାଡ଼ି ଘରେ ରଖୁଛନ୍ତି, ଗୋମାତା ଗାଈର ସେବା କଲେ ପରମ ଧର୍ମ, ତାକୁ ରଖିପାରିବେ। କୌଣସି ପକ୍ଷୀ ଯେ ଉଡ଼ୁଥିବା ପକ୍ଷୀ କେବେ ବି କୌଣସି ପରିସ୍ଥିତିରେ ପିଞ୍ଜରା ଭିତରେ ବାନ୍ଧିକି ରଖିବା ବା କୌଣସି ଆବଦ୍ଧ ଭିତରେ ଘର ଭିତରେ ରଖିବା, ଏସବୁ ପ୍ରତି ନିର୍ଭୂତ ରୁହନ୍ତୁ। ଦେଖନ୍ତୁ, ଏସବୁ ପ୍ରତି ଯଦି ଆପଣ ଧ୍ୟାନ ଦିଅନ୍ତି ନା, କେଉଁଠି ନା କେଉଁଠି ଆପଣ ପରିବାର ଶାନ୍ତି ସୁଖ ଯଦି ବା ରଖିଛନ୍ତି, ମୁକ୍ତ ଆକାଶରେ ଉଡ଼େଇ ଦିଅନ୍ତୁ ଆଜ୍ଞା। ଅନୁଭବ କରିବେ ମୋ କଥାର ଫଳଟା କ'ଣ ଆଜ୍ଞା। ଆପଣ ନିଶ୍ଚିତ ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ ଅନୁଭବ କରିବେ। ଯାହା ମୁଁ କହୁଛି ନିରାଟ ସତ୍ୟ ଜିନିଷ ଆଜ୍ଞା। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପରାମର୍ଶ ଦେବି, କେବେ ବି କୌଣସି ପରିସ୍ଥିତିରେ ପକ୍ଷୀକି ଆବଦ୍ଧ କରି ପିଞ୍ଜରା ଭିତରେ, ସେ ଶୁଆ ହେଉ କି ଯେକୌଣସି ପକ୍ଷୀ ହେଉ, ରଖନ୍ତୁ ନାହିଁ। ଆଜିଠାରୁ ଆପଣମାନେ ଇଏ କଥାକୁ ଗ୍ରହଣ କରିନିଅନ୍ତୁ। ମୁଁ ବାଧ୍ୟ କରୁନି ଆଜ୍ଞା, କିନ୍ତୁ ଶାସ୍ତ୍ରାନୁମତ ନେଇକି ଆପଣଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଜିଜ୍ଞାସାର ସମାଧାନଟି ମିଳିପାରିଥିବ। ଆଗକୁ ମଧ୍ୟ ନୂତନ ଜିଜ୍ଞାସା ସହିତ ମୁଁ ଆପଣଙ୍କ ପାଖରେ ହାଜିର ହେବି। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।